କଂଗ୍ରେସ ସଭାପତି ହେଲେ ବିରୋଧୀ ମେଣ୍ଟର ଅଧ୍ୟକ୍ଷ। ମେଣ୍ଟ ବୈଠକରେ ଖଡ଼ଗେଙ୍କୁ ମିଳିଲା ନୂଆ ଦାୟିତ୍ୱ। ଇଣ୍ଡିଆ ମେଣ୍ଟର ସଭାପତି ଭାବରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମନୋନୟନ କରାଯାଇଥିବା ଜଣାପଡ଼ିଛି। ଶନିବାର ବଡ଼ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମେଣ୍ଟର ସଭାପତି ପଦ ପାଇଁ ପ୍ରସ୍ତାବ ଆଗତ କରାଯାଇଥିଲା। ଏହା ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭାରତୀୟ ମେଣ୍ଟର ଆବାହକ ହେବାକୁ ମନା କରିଦେଇଥିଲେ। ଏଠାରେ ସୂଚନା ଦିଆଯାଇପାରେ ଯେ ଏହା ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ପଦ ନିମନ୍ତେ ଖଡ଼ଗେଙ୍କ ନାମ ପ୍ରସ୍ତାବ କରିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରସ୍ତାବକୁ ସମର୍ଥନ କରିଥିଲେ। ଶନିବାର ବୈଠକରେ ମେଣ୍ଟ ସହଯୋଗୀଙ୍କ ସହ ଆସନ ବୁଝାମଣାରେ ଦେଖାଦେଉଥିବା ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ବୈଠକ ଆରମ୍ଭରେ ସଂଯୋଜକ ପଦ ଲାଗି ପ୍ରସ୍ତାବ ଉପରେ ନୀତିଶ କୁମାର କହିଥିଲେ ଯେ ମୋତେ କୌଣସି ପଦପଦବୀର ଲାଳସା ନାହିଁ। ନୀତିଶ ମେଣ୍ଟ ସଂଯୋଜକ ପଦ ସ୍ୱୀକାର କରିବା ପରେ ତାଙ୍କରି ପାର୍ଟିର ନେତା ହିଁ କଂଗ୍ରେସ ଆଡ଼କୁ ଇସାରା ଦେଇଥିଲେ। ଜେଡିୟୁ ନେତା ସଞ୍ଜୟ ଝା ସଂଯୋଜକ ପଦ ତ କଂଗ୍ରେସ ନିକଟରେ ରହିବା ଦରକାର ବୋଲି କହିଥିଲେ। ତେବେ ଏହି ବୈଠକରେ ଆରଜେଡି ମୁଖିଆ ଲାଲୁ ପ୍ରସାଦ ଯାଦବଙ୍କ ସମେତ ତାଙ୍କ ପୁଅ ତେଜସ୍ୱୀ ଯାଦବ, ଏନ୍ସିପି ମୁଖ୍ୟ ଶରଦ ପାୱାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ଅନେକ ନେତା ଯୋଗ ଦେଇଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନେତା ସୀତାରାମ ୟେଚୁରୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍ ପ୍ରମୁଖ ଭାରତୀୟ ମେଣ୍ଟର ଦଳଗୁଡ଼ିକର ଭର୍ଚୁଆଲ ବୈଠକରେ ଯୋଗ ଦେଇଥିଲେ। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସପା ନେତା ଅଖିଳେଶ ଯାଦବ ଏବଂ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ବୈଠକରେ ଯୋଗ ଦେଇନଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।